କଥାରେ ଅଛି, ମଣିଷ ହେଉଛି ଏ ପୃଥିବୀର ଶ୍ରେଷ୍ଠ ଜୀବ। କାରଣ ମଣିଷ ପାଖରେ ଠିକ୍ ଭୁଲ ବୁଝିବାର ଶକ୍ତି ଥାଏ। ଖାଲି ସେତିକି ନଥାଏ, ମାନବିକତା, ଉପସ୍ଥିତ ବୁଦ୍ଧି ସାଙ୍ଗକୁ ସବୁକିଛି ବିଚାର କରିବାର ଶକ୍ତି ମଧ୍ୟ ଥାଏ। କିନ୍ତୁ ଏହା ସମୟ ବଢ଼ିବା ସାଙ୍ଗକୁ ଧୀରେ ଧୀରେ ମଣିଷ ପାଖରୁ ଲୋପ ପାଇବାରେ ଦେଖିବାକୁ ମିଳିଛି। ମାନବିକତା ହେଉ କି ଅନ୍ୟ କିଛି, ମଣିଷ ସବୁକିଛି ଭୁଲି ସାରିଲାଣି। ନିଜ ସ୍ୱାର୍ଥ ପାଇଁ ସେ ସବୁକିଛି ଭୁଲି ଯାଉଛି। ହେଲେ ଯେଉଁମାନଙ୍କ ପାଖରେ ମଣିଷ ପରି ଶକ୍ତି ନାହିଁ, କିନ୍ତୁ ସେମାନେ ପ୍ରତ୍ୟେକ ବସ୍ତୁ ହେଉ କି ଜୀବନ, ତାହାର ମୂଲ୍ୟ ବୁଝିଛନ୍ତି ଆଉ ନିଜ ସ୍ୱାର୍ଥକୁ ତ୍ୟାଗ କରି ସ୍ନେହ ମମତା ଡୋରିରେ ବାନ୍ଧି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଆମେ ଆପଣଙ୍କୁ ଏମିତି କଥା କାହିଁକି କହୁଛୁ। ଆମେ ଆଜି ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲେ ଆପଣ ମଧ୍ୟ ସ୍ତବ୍ଧ ହୋଇଯିବେ। ତେବେ ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟକୁ ଦେଖି ଆପଣ ଭାବୁଥିବେ ଏ ହରିଣ ଛୁଆଟିକୁ ଏ ବାଘମାନେ ଖାଇଦେବେ। ହେଲେ ଟିକେ ଧ୍ୟାନ ଦେଇ ଦେଖନ୍ତୁ, ସେ ବାଘମାନେ ତାକୁ ଖାଉନାହାନ୍ତି, ତାକୁ ସୁରକ୍ଷା ଦେଉଛନ୍ତି ଅନ୍ୟ ବନ୍ୟଜନ୍ତୁଙ୍କ ଠାରୁ। ସେଇ କୁନି ହରିଣ ଛୁଆଟିକୁ ଗେଲ କରୁଛନ୍ତି ଆଉ ତା ସହିତ ଖେଳୁଛନ୍ତି। ଆଉ ହରିଣ ଛୁଆଟି ମଧ୍ୟ ବାଘମାନଙ୍କ ମେଳରେ ବସି ଖୁସିରେ ଖେଳୁଛି। ସେ ଯେମିତି ଛୋଟ ଛୁଆଙ୍କ ପରି ଏଣେ ତେଣେ ଦୌଡ଼ି ପଳାଉଛି, ସେମିତି ବାଘ ମଧ୍ୟ ତାକୁ ସୁରକ୍ଷା ଦେବାକୁ ତା ପଛେ ପଛେ ଧାଉଁଛି। ନିଜ ଶାବକ ପରି ସେଇ ହରିଣ ଛୁଆଟି ଉପରେ ନିଜର ମାତୃତ୍ୱ ସ୍ନେହ ମମତାକୁ ଓଜାଡ଼ି ଦେଉଛି। ଖାଲି ସେତିକି ନୁହଁ, ଟିକେ ଭଲ କରି ଦେଖନ୍ତୁ, ଅନ୍ୟପଟୁ ଆଉ ଗୋଟେ ବନ୍ୟଜନ୍ତୁ ଦୌଡ଼ି ଆସୁଛି। କାଳେ ବାଘମାନେ ତାକୁ ଖାଇଯିବେ ଭାବି ନିଜ ଜୀବନକୁ ପାଣି ଛଡ଼େଇ ବାଘମାନଙ୍କୁ ଗୋଡ଼ଉଛି ଆଉ ହରିଣ ଛୁଆଟିକୁ କୋଳେଇ ନେଉଛି। ଆଉ ସେ ଦେଉଛି ତା କୁନି ଦେହରେ ସେ ବାଘମାନେ କିଛି ଖଣ୍ଡିଆ କରିଦେଇନାହାନ୍ତି ତ? ଠିକ୍ ଅଛୁ ନା ବାପା, ତୋ କୁନି ପେଟକୁ ଭୋକ ଲାଗିବନି। ଆଉ ତୋ ମା କୁଆଡ଼େ ଗଲା? ଆଉ କୁନି ହରିଣଟି ବି କୋଳରେ ଶୋଇପଡ଼ୁଛି। ଆଉ ଏମିତି ଲାଗୁଛି ଛୋଟ ଛୁଆଟି ନିଜ ମାଠୁ ଅଲଗା ହୋଇଯାଇଛି, ଆଉ ସେ କାଳେ ଏଣେ ତେଣେ ପଳେଇବ, ତାକୁ କାଳେ କେଉଁ ବନ୍ୟଜନ୍ତୁ ଖାଇଯିବେ, ତାକୁ ସେଥିପାଇଁ ଅନ୍ୟ ବନ୍ୟଜନ୍ତୁମାନେ ସୁରକ୍ଷା ଦେଉଛନ୍ତି। ଆଉ ଯେଉଁ ଦୃଶ୍ୟକୁ ଦେଖି ପଶୁମାନଙ୍କ ଭିତରେ ଥିବା ମଣିଷ ପଣିଆକୁ ସମସ୍ତେ ହୃଦୟଙ୍ଗମ କରିପାରୁଥିବେ। ମଣିଷ ନିଜ ସ୍ୱାର୍ଥ ପାଇଁ ପଶୁ ପରି ହେଉଥିବା ବେଳେ ପଶୁମାନେ କିନ୍ତୁ ଜୀବନର ମୂଲ୍ୟ ବୁଝିପାରିଛନ୍ତି। ତେବେ ଏହି ଦୃଶ୍ୟଟି କେଉଁ ଜାଗାର ଜଣାପଡ଼ିନଥିବା ବେଳେ ଏହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ହୃଦୟସ୍ପର୍ଶୀ ଦୃଶ୍ୟ ଦେଖି ନିଜର ସ୍ୱାର୍ଥ ପାଇଁ ସବୁକିଛି ଭୁଲି ଯାଇଥିବା ମଣିଷମାନେ ଏହି ପଶୁଙ୍କ ଠାରୁ କିଛି ଶିଖିବା ଦରକାର। ତେବେ ଏଠାରେ ଆମେ ସମସ୍ତଙ୍କ କଥା କହୁନୁ, ପୂର୍ବରୁ ଆମେ ପର ପାଇଁ ଅନେକ ଜୀବନ ଦେଇଥିବା ଘଟଣା ଦେଖାଇଛୁ, ଆଉ ନିଜ ସ୍ୱାର୍ଥ ପାଇଁ ଅନେକ ଜୀବନ ନେଇଥିବା ଘଟଣା ମଧ୍ୟ ଦେଖାଇଛୁ। ଆଉ ଏହି ଭିଡ଼ିଓ ମାଧ୍ୟମରେ ଆମେ ସେହିମାନଙ୍କୁ କହୁଛୁ, ଏହି ପଶୁମାନଙ୍କ ଠାରୁ କିଛି ଶିଖନ୍ତୁ, ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ପର ଲୋକଙ୍କର ଜୀବନ ନେବାକୁ ବି ପଛାନ୍ତିନି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।